ଡିସେମ୍ବର ମାସରେ ସାଧାରଣ ଭାବରେ ଅନେକ ଜାଗାରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ବିଭିନ୍ନ ଏମିତି ସ୍ଥାନ କୁହାଯାଇପାରେ ଓଡ଼ିଶାର, ଯେଉଁଠି ଜଙ୍ଗଲଠୁ ଆରମ୍ଭ କରି ନଈ ପଠାରେ ଫିଷ୍ଟ କରୁଥିବାର ଲୋକମାନଙ୍କୁ ଦେଖିବାକୁ ମିଳିଥାଏ। ଏହାରି ଭିତରେ କନ୍ଧମାଳର ଦାରିଙ୍ଗବାଡ଼ି ଏକ ପ୍ରମୁଖ ଆକର୍ଷଣ ପାଲଟିଛି ଏବେ ପର୍ଯ୍ୟଟକମାନଙ୍କ ପାଇଁ। ଥଣ୍ଡା ସାମାନ୍ୟ ବଢୁଥିବା ବେଳେ ଏହାର ମଜା ଉଠାଉଛନ୍ତି ଲୋକେ। କେବଳ ଆଖପାଖର ଲୋକ ନୁହନ୍ତି କିମ୍ବା ଜିଲ୍ଲାର ଲୋକ ନୁହନ୍ତି, ବରଂ ବହୁ ଦୂରରୁ ମଧ୍ୟ ଲୋକ ଏଠାକୁ ଆସି ଏହାର ମଜା ନେଉଛନ୍ତି। ଏହାରି ଭିତରେ କିରିକୁଟିର ନାଁ ସାମ୍ନାକୁ ଆସୁଛି। ଲଭର୍ସ ପଏଣ୍ଟ ବୋଲି କୁହାଯାଉଛି କନ୍ଧମାଳର ଏହି ସ୍ଥାନକୁ, ଲଭର୍ସ ପଏଣ୍ଟ ବୋଲି କୁହାଯାଉଛି। ବିଭିନ୍ନ ପ୍ରକାର ଫଟୋ ଉଠାଇବା ପାଇଁ ଏଠାରେ ଲୋକମାନେ ପସନ୍ଦ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ବହୁ ସଂଖ୍ୟକ ପର୍ଯ୍ୟଟକମାନଙ୍କର ଏଠାରେ ଭିଡ଼ ଦେଖିବାକୁ ମିଳିଛି। କିଏ ବଣଭୋଜି କରିବାକୁ ଆସୁଛନ୍ତି ତ ଆଉ କିଏ ଏଠାରେ ଥିବା ଜଳପ୍ରପାତର ମଜା ନେଉଛନ୍ତି। ବଣ ଜଙ୍ଗଲ, ପାହାଡ଼ ଆଉ ଝରଣା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଛି। ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ପରିବାର, ବନ୍ଧୁବର୍ଗ, ସାଙ୍ଗସାଥି ମିଶି ଏଠାରେ ଏକାଠି ବଣଭୋଜି କରୁଛନ୍ତି। ଦାରିଙ୍ଗବାଡ଼ି ଠାରୁ 20 କିଲୋମିଟର ଦୂର କିରିକୁଟିର ଲଭର୍ସ ପଏଣ୍ଟ ସହିତ ଏମୁ ପକ୍ଷୀ ଏବଂ ନେଚର କ୍ୟାମ୍ପ ସମସ୍ତଙ୍କ ପାଇଁ ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଶାର କାଶ୍ମୀର ଭାବରେ ପରିଚିତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ବିଶେଷ କରି ଉକ୍ତ ଅଞ୍ଚଳର ବାୟୁ ପ୍ରଦୂଷଣ ମୁକ୍ତ ଏବଂ ଶୁଦ୍ଧ ବାୟୁ ଯୋଗୁଁ ଅନେକ ପର୍ଯ୍ୟଟକ ଆସିବାକୁ ପସନ୍ଦ କରନ୍ତି। ସହରରେ ରହୁଥିବା ମଣିଷ ଶାନ୍ତି ପାଇବା ପାଇଁ, ପ୍ରକୃତି ପରିବେଶରେ ରହିବା ପାଇଁ ଏହି ସ୍ଥାନକୁ ଯିବାକୁ ପସନ୍ଦ କରିଥାନ୍ତି। ମୁଖ୍ୟତଃ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ପୁରୀ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗର ଅନେକ ଲୋକ ଏଠାକୁ ଆସନ୍ତି ଏବଂ ଏଠାରେ ଯେଉଁ ଝରଣା ବୋହିଯାଉଛି ସେଠାରେ ମଜାମସ୍ତି କରିବା ସହିତ ଅନେକ ଫଟୋ ଉଠାନ୍ତି, ବଣଭୋଜି କରନ୍ତି ଏବଂ ଏହାରି ଭିତରେ ଯେଉଁ ଏମୁ ପକ୍ଷୀକୁ ନେଇ ସେଠାରେ ରଖାଯାଇଛି ବା ଉଦ୍ୟାନ ରହିଛି, ତା ସହିତ ଯେଉଁ ନେଚର କ୍ୟାମ୍ପ ରହିଛି ତାର ମଜା ଉଠାଇଥାନ୍ତି। ତେବେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ମତ ରଖିଛନ୍ତି। କ'ଣ ସେମାନଙ୍କର ପ୍ରତିକ୍ରିୟା ଏହି ସ୍ଥାନକୁ ନେଇ, ଆସନ୍ତୁ ଶୁଣିବା।
କନ୍ଧମାଳର ପ୍ରକୃତିର କୋଳରେ ଏ ସୁନ୍ଦର ଝରଣା ଆଉ ସୁନ୍ଦର ପାହାଡ଼ ଭିତରେ ସୁନ୍ଦର ଜାଗାଟିଏ, ମନଲୋଭା ଜାଗା, ରୋମାଞ୍ଚକ ପାଣିପାଗ ମଧ୍ୟ, ଆଉ ଏଠି ୱେଦର ବହୁତ ଭଲ ଅଛି। ଏଇଟା ମାନେ ଆମର ଯୁବପିଢ଼ିକୁ, ଯେଉଁମାନେ ସବୁ ପ୍ରେମରେ ଆବଦ୍ଧ ହୋଇଛନ୍ତି, ତାଙ୍କ ପାଇଁ ଏକ ସୁନ୍ଦର ଜାଗା ହେଇଛି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଅନୁଭୂତି ଦେବ ଆମକୁ ବି। ଆମେମାନେ ସାଙ୍ଗମାନେ ଆସିଛୁ ସବୁ କଟକରୁ, ଆମକୁ ଏଇଟା ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଦେଉଛି। ଭଲ ଲାଗୁଛି ଜାଗା।
ଆମ ଅଞ୍ଚଳରେ ତ ପାଖାପାଖି କିଛି ନାହିଁ, ତେଣୁ ଏମୁ ପକ୍ଷୀ ଅଛି, ନେଚର୍ ଭଲ ଅଛି, ତେଣୁ ଖୁସି ଲାଗୁଛି। ବହୁତ ପର୍ଯ୍ୟଟକ ଆସୁଛନ୍ତି। ଆଉ ବିଶେଷ କରି ଛୁଟି ଦିନ ଗୁଡ଼ିକରେ ଶୀତ ସମୟ ହେଲେ ସମସ୍ତଙ୍କର ଭିଡ଼ ହୁଏ, ତେଣୁ ଗୋଟେ ରିଲାକ୍ସ ଲାଗେ। ଏମୁ ପକ୍ଷୀ ଦେଖିଲା ପରେ ଖୁସି ଲାଗେ।
ଅନେକ ଲୋକଙ୍କର ଭିଡ଼ ଜମେ ଏବଂ ଲୋକମାନେ ମଧ୍ୟ ବା ପର୍ଯ୍ୟଟକମାନେ ମଧ୍ୟ ଏହାକୁ ବେଶ ପସନ୍ଦ କରିଥାନ୍ତି। ଆଉ ବିଶେଷ ଭାବରେ ଡିସେମ୍ବର ମାସରେ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କର ଭିଡ଼ ଏହି ସ୍ଥାନରେ ଦେଖିବାକୁ ମିଳିଥାଏ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ସନ୍ତୋଷ ଦାସ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସନ୍ତୋଷ, ବର୍ତ୍ତମାନ ପିକନିକ୍ର ସମୟ ବୋଲି କୁହାଯାଇପାରେ ଏବଂ ଏହି ସମୟରେ, ପର୍ଯ୍ୟଟନ ଋତୁ ସମୟରେ ଏହି କିରିକୁଟି ସ୍ଥାନଟି କେତେ ଆକର୍ଷଣ ସାଜିଛି ଅନ୍ୟମାନଙ୍କ ପାଇଁ ବା ବିଶେଷ ଭାବରେ ଯେଉଁମାନେ ବାହାରୁ ଏଠାକୁ ଆସୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯେ କନ୍ଧମାଳ ଜିଲ୍ଲାର ଓଡ଼ିଶାର କାଶ୍ମୀର ଯୋଉ କୁହାଯାଉଛି ଦାରିଙ୍ଗବାଡ଼ି, ନିଶ୍ଚିତ ଭାବରେ ଏହା ଯୋଉ ଥଣ୍ଡା ଅଞ୍ଚଳ ବୋଲି ପରିଚିତ ହଉଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଦାରିଙ୍ଗବାଡ଼ିରେ ତୁଷାରପାତ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳେ। ଡିସେମ୍ବର ଏବଂ ଜାନୁଆରୀ ମାସରେ 10 ଡିଗ୍ରୀ ତଳେ ଏଇ ଅଞ୍ଚଳରେ ପାରଦ ଖସିଥାଏ ଏବଂ ଶୀତ ବଢିଥାଏ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ଯେ ବର୍ଷ ତମାମ ଯୋଉ କୁହାଯାଉଛି 30 ଡିଗ୍ରୀ ତଳେ ଏଇ ଦାରିଙ୍ଗବାଡ଼ିର ତାପମାତ୍ରା ରହିଥାଏ। ଏବଂ ଯୋଉ ଓଡ଼ିଶାର କାଶ୍ମୀର କୁହାଯାଉଛି ଦାରିଙ୍ଗବାଡ଼ିକୁ, ସେଠାରୁ 20 କିଲୋମିଟର ଦୂରରେ ଏ ଯୋଉ ଲଭର୍ସ ପଏଣ୍ଟ ରହିଛି, ଏକ ଝରଣା ରହିଛି ଏବଂ ଝରଣାକୁ ଲାଗି ଏକ ବିରାଟ ଚାଞ୍ଚଡ଼ା ପଥର ରହିଛି, ଯୋଉଟାକୁ ଯୋଉ ଆକୃଷ୍ଟ କରିବା ପାଇଁ ଯୁବପିଢି ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଏଇ ଅଞ୍ଚଳକୁ ଆସିଥାନ୍ତି। କାରଣ ଏଠାରେ ଯୋଉ ଦେଖାଯାଉଛି ବଡ ବଡ ଶାଳ ଗଛ ଠାରୁ ଆରମ୍ଭ କରି ପାଇନ ଗଛ ଚାରିପଟେ ଘେରି ରହିଛି ଏବଂ ଏଠାର ଯୋଉ ନେଚର ରହିଛି, ନିଶ୍ଚିତ ଭାବରେ କୁହାଯାଏ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ। ଯୋଉ December, September, October, November, December ଏବଂ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ପଡୋଶୀ ରାଜ୍ୟ, ରାଜ୍ୟ କାହିଁକି, ରାଜ୍ୟ ବାହାରୁ ଯୋଉ କୁହାଯାଉଛି ପଶ୍ଚିମବଙ୍ଗ ଅଞ୍ଚଳର ବହୁ ବଙ୍ଗାଳୀ ପର୍ଯ୍ୟଟକ ଏଇ ଅଞ୍ଚଳକୁ ଆସିଥାନ୍ତି। ଏବଂ ଲଭର୍ସ ପଏଣ୍ଟର ଏକ ମହତ୍ଵ ରହିଛି। ସେଠାରେ ଭୋଜି ଭାତ ଠାରୁ ଆରମ୍ଭ କରି ସେଇ ଝରଣାର ସେଲଫି ନେବା ଠାରୁ ଫଟୋ ଆରମ୍ଭ କରି ଯେଭଳି ଭାବରେ ଆମେ ସେଠାର ପର୍ଯ୍ୟଟକଙ୍କୁ ମତାମତ ନେଉଥିଲୁ, ସେମାନଙ୍କର କହିବା କଥା ହେଲା ଏଇ ଅଞ୍ଚଳକୁ ନିଶ୍ଚିତ ଭାବରେ ଫଟୋ ସ୍ନାପ ନେବା ପାଇଁ ଏବଂ ସେଲଫି ନେବା ପାଇଁ ଏକ ବହୁତ ଯୁବପିଢିଙ୍କ ପାଇଁ ଏକ ଭଲ ଜାଗା ବୋଲି କୁହନ୍ତି। ଏବଂ ଯୋଉ ଚାଞ୍ଚରା ପଥର ରହିଛି, ବହୁତ ଚାଞ୍ଚରା ପଥର ରହିଛି, ସେଠାରେ ପିକନିକ ମଧ୍ୟ ଏଇ ପିକନିକ ଋତୁରେ କରନ୍ତି। ଏବଂ ଯୋଉ ଏମୁ ପକ୍ଷୀ ରହିଛି, ଏମୁ ପକ୍ଷୀକୁ ମଧ୍ୟ ସେଠାରେ ଦେଖିବା ପାଇଁ ଲୋକ ଭିଡ ଜମେ। ଏବଂ ନେଚର କ୍ୟାମ୍ପ, ଏମୁ ପକ୍ଷୀ ଏବଂ ଲଭର୍ସ ପଏଣ୍ଟ। ଲଭର୍ସ ପଏଣ୍ଟ ମାନେ କହିଲେ ନିଶ୍ଚିତ ଭାବରେ ଯୁବପିଢିଙ୍କୁ ଆକୃଷ୍ଟ କରିଥାଏ। ଏଭଳି ଏକ ଲଭର୍ସ ପଏଣ୍ଟ, ଯିଏ ଏଇ ଅଞ୍ଚଳକୁ ଆସିଛି ସିଏ ହିଁ ସେଇ ଅଞ୍ଚଳର ମହତ୍ଵ ଜାଣିପାରିଛି। କାରଣ ଏଇ ଅଞ୍ଚଳକୁ ଯିଏ ଆସିଛି ଥରେ, ସେ କେବେ ବି ଭୁଲି ପାରେ ନାହିଁ, ବାରମ୍ବାର ଆସିବା ପାଇଁ ଚେଷ୍ଟା କରେ। ଯୋଉ କୁହାଯାଉଛି ବିଭିନ୍ନ ସମୟରେ ବଡ ବଡ ଲୋକ ଆସନ୍ତି ଏବଂ ମନ୍ତ୍ରୀ ଆସନ୍ତି ଏବଂ ଯୋଉ କୁହାଯାଉଛି ଯେ ଗଜପତି ମହାରାଜ ମଧ୍ୟ ଏଇ ଅଞ୍ଚଳକୁ ଆସିଥିଲେ ଲଭର୍ସ ପଏଣ୍ଟ ଅଞ୍ଚଳକୁ ଦେଖିବା ପାଇଁ। ଏହାର ଏକ ନିଶ୍ଚିତ ଭାବରେ ମହତ୍ଵ ରହିଛି ଲଭର୍ସ ପଏଣ୍ଟର ଏବଂ କିଭଳି ଭାବରେ ଆକୃଷ୍ଟ କରିଥାଏ ଗଜପତି ମହାରାଜ ମଧ୍ୟ ଜାଣିବାକୁ ଚାହିଁଥିଲେ ଏବଂ ଏଇ ଲଭର୍ସ ପଏଣ୍ଟକୁ ଆସି ସେ କିଛି ସମୟ ତାଙ୍କ ପରିବାର ସହିତ ମଧ୍ୟ ବିତାଇଥିଲେ। ନିଶ୍ଚିତ ଭାବରେ କହିବାକୁ ଗଲେ ସ୍ୱସ୍ତିକା ଯେ ଓଡିଶାର କାଶ୍ମୀର ଦାରିଙ୍ଗବାଡି ଠାରୁ 20 କିଲୋମିଟର ଥିବା ଲଭର୍ସ ପଏଣ୍ଟକୁ ନିଶ୍ଚିତ ଭାବରେ ଯିଏ ବି କେହି ଆସୁଛି ବୁଲିବା ପାଇଁ ନିଶ୍ଚିତ ଭାବରେ ଆସିବା ଦରକାର। ଏବଂ ସେଇ ଅଞ୍ଚଳର ଯୋଉ ରହିଛି ପ୍ରାକୃତିକ ଭରପୁର ଝରଣା ଏବଂ କୁଳୁକୁଳୁ ନାଦ ଏବଂ ପଥର ଚାଞ୍ଚଡା, ନିଶ୍ଚିତ ଭାବରେ ଥରେ ଯିଏ ଆସିଛି ସେ କେବେ ବି ଭୁଲି ପାରିବନି। ଏବଂ ଏଠାରେ ଦେଖୁଛନ୍ତି ଯୁବପିଢି ଠାରୁ ଆରମ୍ଭ କରି ଯୁବକ ଯୁବତୀ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଆସିଥାନ୍ତି। କାରଣ ସମସ୍ତେ ଚାହାନ୍ତି ଆମେ କିଭଳି ଯୁବକ ଭାବରେ ବଣଭୋଜି କରିବୁ ଏବଂ ମଜା ମଜଲିସ କରିବା ପାଇଁ ଆସିଥାନ୍ତି। ଯୋଉ କୁହାଯାଉଛି ସହରକୁ ଛାଡି ପ୍ରାକୃତିକ ପରିବେଶକୁ ଆସିଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ ଏଇ ଅଞ୍ଚଳ। ଏବଂ ଯୋଉ କୁହାଯାଉଛି ଭୋଜି ଭାତ ଦିନ ତମାମ କରିଥାନ୍ତି ଏବଂ ଯିବା ସମୟରେ ସେମାନେ ଏତେ ଫଟୋ ଉଠେଇଥାନ୍ତି ଏବଂ ବାହାରକୁ ଯେତେବେଳେ ସେମାନେ ଏହାକୁ ସୋସିଆଲ ମିଡିଆରେ ଛାଡନ୍ତି, ନିଶ୍ଚିତ ଭାବରେ ତାଙ୍କର ଫଟୋ ଅତି ଯୋଉ କୁହାଯାଉଛି ବହୁତ ମୂଲ୍ୟବାନ ବୋଲେ କୁହାଯାଇଥାଏ। କିନ୍ତୁ ଯୋଉ କୁହାଯାଉଛି ଯେ ଏଇ ଅଞ୍ଚଳକୁ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର, ଯୋଉ କୁହାଯାଉଛି ଯେ ପର୍ଯ୍ୟଟନ ବିଭାଗ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର ଏବଂ ସେଇ ଅଞ୍ଚଳରେ ମଧ୍ୟ ଯୋଉ କୁହାଯାଉଛି ବଣଭୋଜି କରୁଛନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ପିଣ୍ଡି ମାଧ୍ୟମରେ କରିବା ଦରକାର। କିନ୍ତୁ ପର୍ଯ୍ୟଟନର ବିକାଶ ହେବାକୁ ହେଲେ ଏଭଳି କିଛି ଲଭର୍ସ ପଏଣ୍ଟକୁ ଓ ଲୋକଲୋଚନକୁ ଆଣିବାକୁ ପଡିବ ଏବଂ ଆମେ ଲୋକଲୋଚନକୁ ଆଣିଛୁ। ନିଶ୍ଚିତ ଭାବରେ କହିବାକୁ ଯାଉଛୁ ଯେ ଲଭର୍ସ ପଏଣ୍ଟ ନିଶ୍ଚିତ ଭାବରେ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ରହିବା ଦରକାର।
ପର୍ଯ୍ୟଟକମାନଙ୍କ ପାଇଁ ଏହି ସ୍ଥାନଟି ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କିନ୍ତୁ ଆହୁରି ଅଧିକ କିଛି ବିକାଶ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଆହୁରି ଅଧିକ ସଂଖ୍ୟକ ଲୋକ ଏହି ସ୍ଥାନକୁ ଆସିବେ ଏବଂ ଏହାର ଭରପୁର ମଜା ମଧ୍ୟ ଉଠାଇ ପାରିବେ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ଆଲୋଚନା ପାଇଁ।